ହାଇ ପିଲାମାନେ, ଆପଣମାନେ ଜାଣିଥିବେ ଗତକାଲି ଆପଣଙ୍କର ସିବିଏସ୍ଇର ରେଜଲ୍ଟ ଆସିଥିଲା। ପ୍ରଥମେ ଆପଣମାନଙ୍କର ସକାଳେ +2 ରେଜଲ୍ଟ ଆସିଥିଲା, ମଧ୍ୟାହ୍ନରେ ଆପଣମାନଙ୍କର ମାଟ୍ରିକ ପିଲାମାନଙ୍କର ରେଜଲ୍ଟ ଆସିଥିଲା। ଏଇ ଯେଉଁ ଦୁଇଟି ରେଜଲ୍ଟ ଆସିଥିଲା, ଗତ ବର୍ଷ ତୁଳନାରେ ଏ ବର୍ଷ ପାସ୍ ହାର କମିଛି। ଆପଣ ଦେଖୁଥିବେ, ଅପଡେଟ୍ ଜାଣିପାରୁଥିବେ, ସିବିଏସ୍ଇ ପାସ୍ ହାର କମିଲା। ଯେଉଁ ସିବିଏସ୍ଇର ମାଟ୍ରିକ ଆଉ +2ର ପାସ୍ ହାର କମିଛି, ଏବେ ଆମର ଯେଉଁ ବିଏସ୍ଇ ସିଏଚ୍ଏସ୍ଇ ଅଣ୍ଡରରେ ଯେଉଁମାନେ ମାଟ୍ରିକ ଆଉ +2 କରୁଛନ୍ତି, ସେମାନଙ୍କର ବହୁତ ସାରା କମେଣ୍ଟ ଆସୁଛି। ମନ ଭିତରେ ବି ଦ୍ୱନ୍ଦ୍ୱ ଅଛି, ଆମର ପାସ୍ ହାର କମିବ ନା ବଢ଼ିବ, ଆମର ରେଜଲ୍ଟ କେମିତି ହେବ, ରେଜଲ୍ଟ କେବେ ଆସିବ, ବହୁତ ସାରା କମେଣ୍ଟ ଆସୁଛି। ଆମେ ସେଇ ଟପିକ୍ ଉପରେ ଆଲୋଚନା କରିବା, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଅପଡେଟ୍ ପସନ୍ଦ ଆସେ ଆଉ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଅପଡେଟ୍ଟି ରହିଛି, ସିବିଏସ୍ଇ ପାସ୍ ହାର କମିଲା। ଦଶମରେ 93% ଆପଣଙ୍କର ରହିଛି, ଦ୍ୱାଦଶରେ 87% ଏ ବର୍ଷ ପାସ୍ ହାର ରହିଛି। ଦେଖନ୍ତୁ, ଓଡ଼ିଶାରେ ଦଶମରେ 92% ପାସ୍ ହାର ରହିଛି, ସେଇଭଳି ଦ୍ୱାଦଶରେ 84% ପାସ୍ ହାର ରହିଛି। ଛାତ୍ରୀ ଆଗରେ, ଥିରୁଅନନ୍ତପୁରମରେ ପାସ୍ ହାର ସବୁଠୁ ଅଧିକ ରହିଛି। ସବୁ ବର୍ଷ ଛାତ୍ରୀ ଆଗରେ ରୁହନ୍ତି, ଏ ବର୍ଷ ମଧ୍ୟ ଛାତ୍ରୀମାନେ ଆଗରେ ରହିଛନ୍ତି। ଆମର ମୁଖ୍ୟ ଟପିକ୍ ଯାହା ବି ଥିଲା, ପାସ୍ ହାର କେତେ ଥିଲା, ଏବେ କେତେ ଅଛି। ଦେଖନ୍ତୁ, ପୂର୍ବ ବର୍ଷ ଆପଣମାନଙ୍କର ଦଶମ ଶ୍ରେଣୀରେ ଯେଉଁ ସିବିଏସ୍ଇ ପିଲାମାନେ ରହିଲେ, ସେମାନଙ୍କର ପାସ୍ ହାର 97% ଥିଲା। ଏ ବର୍ଷ କ'ଣ ହୋଇଛି? ଯେଉଁ ମାଟ୍ରିକରେ ପାସ୍ ହାର 5% କମିଛି, 5% କମିକି ଏ ବର୍ଷ 92% ଆପଣଙ୍କର ପାସ୍ ହାର ରହିଛି। 5% କ'ଣ ପାଇଁ କମିଲା? ସେଇଭଳି ଭାବରେ ଗତ ବର୍ଷ ଆପଣଙ୍କର +2ରେ ସିବିଏସ୍ଇ ପିଲାଙ୍କର ପାସ୍ ହାର ଥିଲା 93%, ଏ ବର୍ଷ ଅଛି 84%। ପ୍ରାୟତଃ 9% ବା 9% ଆପଣଙ୍କର ଏ ବର୍ଷ ପାସ୍ ହାର କମିଛି। ମାଟ୍ରିକରେ କମିଛି, +2ରେ କମିଛି। ଆମର ଓଡ଼ିଶାରେ ଯେଉଁ ବିଏସ୍ଇ ସିଏଚ୍ଏସ୍ଇ ଅଣ୍ଡରରେ ଯେଉଁମାନେ +2 ମାଟ୍ରିକ କରୁଛନ୍ତି, ସେମାନଙ୍କର କମିବ କି ନାହିଁ, ସେମାନଙ୍କର ବହୁତ ସାରା କୋଶ୍ଚିନ୍ ଆସିଥିଲା। ଦେଖନ୍ତୁ, କମିବାର ଗୋଟିଏ କାରଣ, ଯଦି ଆପଣଙ୍କର ଯେଉଁ 80-20%, ଯେଉଁ କ୍ୱାର୍ଟର ଏକ୍ଜାମ୍, ବୋର୍ଡ଼ ଏକ୍ଜାମ୍ ମିଶିକି ଯଦି ଆପଣମାନଙ୍କ ରେଜଲ୍ଟ ଆସିବ, ତାହେଲେ ପାସ୍ ହାର ବହୁତ ବଢ଼ିଆ ରହିବ। ଯଦି କେବଳ ଆପଣମାନଙ୍କର ବୋର୍ଡ଼ ଏକ୍ଜାମ୍ ଅନୁସାରେ ରେଜଲ୍ଟ ଆସିବ, ତାହେଲେ ପାସ୍ ହାର ବହୁତ କମିଯିବ। ଏପର୍ଯ୍ୟନ୍ତ କନଫର୍ମ ହେଉ ପାରୁନାହିଁ ଯେ କି ଆପଣମାନଙ୍କର 80-20ରେ ଆସିବ କି 100% ଆପଣମାନଙ୍କର ବୋର୍ଡ଼ ଏକ୍ଜାମ୍ରୁ ଆସିବ। ତାକୁ କେବଳ ଅପେକ୍ଷା କରାଯାଇଛି, କନଫର୍ମ ଏପର୍ଯ୍ୟନ୍ତ ଅପଡ଼େଟ୍ ଆସିପାରୁନି। ଯଦି 80-20ରୁ ଆସିଲା, ତାହେଲେ ଆପଣଙ୍କର ପାସ୍ ହାର ସିବିଏସ୍ଇ ଠାରୁ ବହୁତ ଅଧିକ ରହିବ। ଯଦି କେବଳ ଆପଣମାନଙ୍କର ବୋର୍ଡ଼ ଏକ୍ଜାମ୍ ଅନୁସାରେ ରେଜଲ୍ଟ ଆସିଲା, ତାହେଲେ ସିବିଏସ୍ଇ ଠାରୁ ଆପଣଙ୍କର ପାସ୍ ହାର କମିବ। ରେଜଲ୍ଟ କେବେ ଆସିବ? ରେଜଲ୍ଟ ତ ଆପଣମାନେ ଜାଣିଥିବେ ଯେ କି ମାଟ୍ରିକ ପିଲାଙ୍କର ମେ ଥାର୍ଡ଼ ୱିକ୍ରେ ଆସିବ, ମାନେ ଆଭରେଜ୍ ଧରିକି ଚାଲନ୍ତୁ 19 ତାରିଖ ଆପଣମାନଙ୍କର ଆସିବ। ସେଇଭଳି ଭାବରେ +2 ପିଲାଙ୍କର ଯେ କି ମେ 29 ତାରିଖରେ ରେଜଲ୍ଟ ଆସିବାକୁ ଯାଉଛି। ଯଦି ଆପଣଙ୍କୁ ଅପଡେଟ୍ ପସନ୍ଦ ଆସିଛି, ଆମ ଚ୍ୟାନେଲ୍ ସହ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।